ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି, ଆମ ରାଜ୍ୟ ମଧ୍ୟ ବାଦ ପଡ଼ିନି। ଆମେ ଦେଖିବାକୁ ପାଇଲୁ ସରକାର ଏ ସମସ୍ତଙ୍କୁ ସାହାଯ୍ୟ ଘୋଷଣା କରିଛନ୍ତି ଏବଂ ଗରିବମାନଙ୍କୁ ରନ୍ଧା ଖାଦ୍ୟର ସହଯୋଗ ଦେବା ପାଇଁ କହିଛନ୍ତି। ହେଲେ ଆମେ ଦେଖିବାକୁ ପାଇଲୁ କ.ନୂଆଗାଁ ବ୍ଲକର କଞ୍ଜାମଣ୍ଡି ପଞ୍ଚାୟତ ରାଜଘରା ଅଞ୍ଚଳରେ ଯିଏକି ତାଙ୍କର ପୁଅ ନାହାନ୍ତି କିମ୍ବା ଝିଅ ନାହାନ୍ତି, ତାଙ୍କୁ ବି ମିଳିନି କିଛି ସାହାଯ୍ୟ ଏବଂ ତାଙ୍କୁ ବି ଭତ୍ତାର କିଛି ସାହାଯ୍ୟ ମିଳିନି। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ରହିଛି। ବାପା, ତମର କ'ଣ ଅସୁବିଧା ରହିଛି?
ଆମର ଝିଅ ନାହିଁ କି ପୁଅ ନାହିଁ, ସେଥିପାଇଁ ଆମେ ଅସୁବିଧାରେ ଚଳିଯାଉଛୁ। କିନ୍ତୁ ଆମେ ଖାଇବାକୁ ପିଇବାକୁ ମଧ୍ୟ ଅସୁବିଧା ହେଉଛୁ। କାହିଁକି ପୁଅ କି ଝିଅ ଥିଲେ କେମିତି ହେଲେ କୁଆଡ଼େ ହେଲେ ଆଣିକି ଦେଇଥାନ୍ତି, ଆଉ ଆମେ ନିଜେ ଏକା କଷ୍ଟ କରିକି ଖାଉଛୁ।
ଆପଣଙ୍କୁ ଭତ୍ତା କିମ୍ବା ରାସନ କାର୍ଡ଼ର ସୁଯୋଗ ମିଳିଛି କି?
ରେସନ କାର୍ଡ଼ ଅଛି, କିନ୍ତୁ ଭତ୍ତା ନାହିଁ।
ଶୁଣିବାକୁ ପାଉଥିବେ, ମା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସରପଞ୍ଚଙ୍କୁ, ପ୍ରତ୍ୟେକ ସରପଞ୍ଚକୁ କୁହାଯାଇଛି ଯେ ରନ୍ଧା ଖାଦ୍ୟର ସହଯୋଗ କରିବେ। ତାଙ୍କେ କିଛି କାମ କରିପାରୁନାହାନ୍ତି, ତାଙ୍କ ପାଖରେ କିଛି ସାହାଯ୍ୟ ବି ନାହିଁ। ତାଙ୍କୁ ପଚାରିବା ରନ୍ଧା ଖାଦ୍ୟ ମିଳିଛି ନା ଆଉ କ'ଣ ମିଳିଛି। ମା, ତମକୁ ରନ୍ଧା ଖାଦ୍ୟ ମିଳିଛି?
ନାଇଁ।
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 ଆଉ ସରପଞ୍ଚ କିମ୍ବା କିଏ ଆସି ଆପଣଙ୍କୁ କ'ଣ କହିଛନ୍ତି କି ନା କିଛି ବୁଝେଇଛନ୍ତି ଏ ରୋଗ ବିଷୟରେ?
ନାଇଁ।
ନାଇଁ।
କରୋନା ଭାଇରସ କ'ଣ ଜାଣିଛନ୍ତି?
ମୁଁ ଜାଣିନାହିଁ।
ମୁଁ ଜାଣିନି।
ଆପଣ ନିଶ୍ଚିତ ଭାବରେ ଶୁଣିବାକୁ ପାଉଥିଲେ ଯେ କିଭଳି କିଛି ଜାଣିନାହାନ୍ତି କରୋନା ଭାଇରସ ଏମିତି କ'ଣ କି ଯେ କିଛି ବି ଜାଣିନାହାନ୍ତି। ରାଜ୍ୟ ସରକାର ସବୁ ସୁବିଧା କରିବା ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଖି ଆଗରେ ରଖି ସରପଞ୍ଚଙ୍କୁ କୁହାଯାଇଛି ପ୍ରତ୍ୟେକ ୱାର୍ଡ ଯାଇକି ସମସ୍ତଙ୍କୁ ସହଯୋଗ କରିବେ, ସମସ୍ତଙ୍କୁ ଏ ବିଷୟରେ ସୂଚନା ଦେବେ। ହେଲେ ବି ମଧ୍ୟ ରନ୍ଧା ଖାଦ୍ୟର ସୁବିଧା ମିଳିନାହିଁ। ଆମେ ବି ପଚାରିବା ବୁଝିବା ଯେ କିପରି ପାଇଁ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ ଏବଂ ଏହାପରି ଅନେକ ମା ଭଉଣୀ ବି ଅଛନ୍ତି, ମା ବୁଢ଼ିଆ ମା ବି ଅଛନ୍ତି, ତାଙ୍କୁ ବି ରନ୍ଧା ଖାଦ୍ୟ ମିଳିନି। ଆମ ପାଖରେ ଗୋଟେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ତାଙ୍କ ସେ ବୁଢ଼ା ମା ବୁଢ଼ୀ ମାଙ୍କର କିପରି ରହିଛନ୍ତି, ତାଙ୍କୁ ବି ପଚାରି ବୁଝିବା। ବାପା, ତାଙ୍କୁ ଜାଣିଛ କି?
ହଁ, ତାଙ୍କ ଘରେ ପୁଅ ନାହିଁ, ଝିଅ ନାହିଁ, ତାଙ୍କେ ଦୁଇ ପ୍ରାଣିକା ଅଛନ୍ତି, କାମପତ୍ର କରିପାରୁନାହାନ୍ତି। ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। କାଠପତ୍ର ନେବା ଆଣିବା ପାଇଁ ମଧ୍ୟ ପାରୁନାହାନ୍ତି। ସେଥିପାଇଁ ସେମାନେ ଟିକେ ସମସ୍ତେ କେତେ ଲୋକ ଭତ୍ତା ପାଉଛନ୍ତି, ସେଇଟା ଦେଖିକି ମଧ୍ୟ ତାଙ୍କେ ଆମେ ବି ପାଉ ବୋଲିକିରି କେତେ ଥର ଲେଖିକି ଦେଲେଣି, ତଥାପି ସେ ସେଟା ଗ୍ରହଣ କରୁନାହାନ୍ତି। ସରପଞ୍ଚ, ବିଡ଼ିଓ ଯାକ ଏମିତି ହେଇକିରି ଅଛନ୍ତି।
ସରକାର ଡିଣ୍ଡିମ ପିଟୁଥିବା ସମୟରେ ଆମେ ଦେଖିବାକୁ ପାଇଲୁ କଞ୍ଜାମଣ୍ଡି ଅଞ୍ଚଳ ରାଜଘରରେ ଗୋଟେ ମା ଅଛନ୍ତି, ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କର 7ଟି ପିଲା। ତାଙ୍କୁ ଭତ୍ତା ମିଳିବାକୁ ବି ଲେଖି ଜଣାଇଥିବା ମଧ୍ୟରେ ଡେଥ୍ ସାର୍ଟିଫିକେଟ୍ ଦେଇ ତାଙ୍କୁ ଏ ପର୍ଯ୍ୟନ୍ତ ଭତ୍ତା ମିଳିନି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖିବେ ତାଙ୍କର ଘରର ସଦସ୍ୟ ଏବଂ ତାଙ୍କର ପିଲାମାନେ କିପରି ରହୁଛନ୍ତି। ତାଙ୍କେ ଖାଇବାକୁ ପାଉନାହାନ୍ତି, କରୋନା ଭାଇରସ କ'ଣ ବି ତାଙ୍କେ ଜାଣିନାହାନ୍ତି ଏବଂ ଏ କରୋନା ଭାଇରସରୁ ତାଙ୍କେ ବି କାମ ବି କରିପାରୁନାହାନ୍ତି, ଚାଷବାସ କିଛି କରିପାରୁନାହାନ୍ତି। ତାଙ୍କର 7 ଗୋଟି ପିଲା। ମୁଁ ପଚାରି ବୁଝିବା ପାଇଁ ଚାହୁଁଛି, ମା, ଆପଣ ସରକାରଙ୍କର କ'ଣ ସୁବିଧା ପାଇଛନ୍ତି କି?
ନାଇଁ।
ଆପଣଙ୍କ ସ୍ୱାମୀ ନାହାନ୍ତି ଏବଂ ଭତ୍ତା ପାଇଁ କାହାକୁ ଲେଖିକି ଦେଇଛନ୍ତି କି?
ଦେଖି ଦେଇଥିଲି, ହେଲା ନାହିଁ ବେଶୀ ନା।
ଦେଇଥିଲ, ହେଲା ନାହିଁ। ଆଉ ଘର ପାଇଁ କାହାକୁ ଲେଖି ଜଣେଇଥିଲେ କି?
ଲେଖି ଜଣାଇଥିଲି ସରପଞ୍ଚକୁ, ହେଲା ନାହିଁ।
ହେଲେ ଶୁଣିପାରୁଥିବେ ଏବଂ ମୋ ପାଖରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ ବହୁତ ପ୍ରକାରର ସାହାଯ୍ୟ କରୁଛନ୍ତି ଏବଂ ଲେଖାପଢ଼ାରେ କରି ସମସ୍ତଙ୍କୁ ସରପଞ୍ଚକୁ ଏବଂ ବିଡ଼ିଓକୁ ବି ଦେଇଥିଲେ। ଭାଇ, ଆପଣ ତାଙ୍କୁ କ'ଣ କ'ଣ ସାହାଯ୍ୟ କରିଛନ୍ତି ଟିକେ କହିବେ କି?
ତାଙ୍କୁ ତ ଆମେ ସାହାଯ୍ୟ କରୁଛୁ, ହେଲେ ଯେତିକି ପାରୁଛୁ ସେତିକି କରୁଛୁ, ହେଲେ ଅଧିକା ତ କିଛି କରିବା ନାହିଁ। ହେଲେ ଯେଉଁଟାକି ସରକାର ଯେଉଁଟା କରୁଛି ସେଇଟା କରୁନାହାନ୍ତି। ଯେଉଁଟା ଘର ଗୋଟେ ପୂର୍ବରୁ ଲେଖିଥିଲେ ତ ସେଇଟା ଏପର୍ଯ୍ୟନ୍ତ ମିଳିନାହିଁ। ପୁଣି ତାଙ୍କେ ପୁଣି ବହୁତ କଷ୍ଟ କରିକି ଯେଉଁ ମୂଲିଆ ଯେଉଁ ଯାଉନାହାନ୍ତି, ମୂଲିଆ ଫୁଲିଆ ଯାଇକି ତାଙ୍କେ କେତେ କଷ୍ଟ କରିକି କେତେ ବଡ଼ ଫ୍ୟାମିଲିକୁ ଚଳାଉଛନ୍ତି। ତାଙ୍କର ପିଲା ପୁଣି 7ଟା। ତାପରେ ତାଙ୍କେ ଏମିତି ବହୁତ ପରିଶ୍ରମ କରୁଛନ୍ତି। ଆଉ ପୁଣି ତାର ଡେଥ୍ ସାର୍ଟିଫିକେଟ୍ ଆଣିକି ପୁଣି ଆମେ ଯାଇକି ତାଙ୍କୁ ଭତ୍ତା ମିଳୁ, ସେ ଯେଉଁ ସ୍ୱାମୀ ମରିବ ତାଙ୍କୁ ସେଇଟା ଭତ୍ତା ମିଳୁ, କେତେ ଥର ଯାଇକି କମ୍ପ୍ଲେନ୍ କଲୁ, ପୁଣି ହେଇପାରିଲାନି। ଏଟା ତାଙ୍କର ସରକାର ସୁବିଧା ଯଦି ମିଳନ୍ତି ବୋଲେ ବହୁତ ଭଲ ହେଇଥାନ୍ତା।
ଆପଣ ନିଶ୍ଚିତ ଭାବେ ଶୁଣୁଥିବେ ଯେ ଭାଇ ବି ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଗ୍ରାମବାସୀ ବି ବହୁତ ସାହାଯ୍ୟ କରୁଛନ୍ତି। ହେଲେ ତାଙ୍କର 7 ଗୋଟି ପିଲା, କିନ୍ତୁ ଆମେ ସରପଞ୍ଚ ଏବଂ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବୁ ଯେ ତାଙ୍କ ପାଇଁ ଗୋଟେ ଘର ଗୋଟେ କିମ୍ବା ଭତ୍ତା ପାଇଁ କ'ଣ ସାହାଯ୍ୟ କଲେ ତାଙ୍କେ ଚିର ଉପକୃତ ହେବେ ବୋଲି ସରକାର ପାଖେ ଦାବି ରଖିଛନ୍ତି। ରାଜଘରରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।